ଓଡ଼ିଶା କୁମୁଡ଼ି ସେନା ତରଫରୁ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଘଣ୍ଟିଆବୁଡ଼ା ଗ୍ରାମରେ ଆଦିମ ଜନଜାତି କୁମୁଡ଼ି ସମ୍ପ୍ରଦାୟର ମହାନ ଗଣପର୍ବ ବାନ୍ଦଣା ପରବ୍ 2025 ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭା ସାଂସଦ ମମତା ମହାନ୍ତ, ମୁଖ୍ୟ ବକ୍ତା ଭାବେ ଝାଡ଼ଖଣ୍ଡ ରାଜ୍ୟର ଯୁବ ସେନ୍ସନ କ୍ରାନ୍ତିକାରୀ ଯୁବ ସଂଗଠକ ଅମିତ କୁମାର ମହାନ୍ତ, ସମ୍ମାନୀୟ ଅତିଥି ଭାବେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ପୂର୍ବତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ଓଡ଼ିଶା କୁମୁଡ଼ି ସେନା ରାଜ୍ୟ ସଭାପତି ଦିବ୍ୟ ସିଂ ମହାନ୍ତ, ଆଡ଼ଭୋକେଟ୍ ବସନ୍ତ କୁମାର ମହାନ୍ତ, ଅବନୀ ମହାନ୍ତ, ଦୁର୍ଗାଚରଣ ମହାନ୍ତ, ମମତା ମହାନ୍ତ, ପୂର୍ଣ୍ଣିମା ମହାନ୍ତ, ଅଶେଷ କୁମାର ମହାନ୍ତ, ରବୀନ୍ଦ୍ର ମହାନ୍ତ, ଝାଡ଼ଖଣ୍ଡ ରାଜ୍ୟର ଯୁବ ସଂଗଠକ ସୁମିତ କୁମାର ମହାନ୍ତ, ମଣିକଲାଲ ମହାନ୍ତ, ସାରସକଣା ବ୍ଲକ ସଭାପତି ମାନସ ମହାନ୍ତ, ହୀରାଲାଲ ମହାନ୍ତ, ମନୋଜ ମହାନ୍ତ, ସତ୍ୟଜିତ କାର୍ତ୍ତିକ, ବୁଲୁଭାଇ, ମହିଳା ସଭାନେତ୍ରୀ ବାସନ୍ତୀ ମହାନ୍ତ, ସୁଭଦ୍ରା ମହାନ୍ତ, ନବାନୀତା ମହାନ୍ତ, ଘଣ୍ଟିଆବୁଡ଼ା ବ୍ଲକ ସଭାପତି ମହେନ୍ଦ୍ର ମହାନ୍ତ, ସମ୍ପାଦକ ବିନୟ କୃଷ୍ଣ କାଟିୟର ସମସ୍ତ ଅତିଥି କୁଡ଼ୁମୀ ଜାତିର ମହାନ ସଂସ୍କୃତି ପରମ୍ପରା ବିଷୟରେ ଆଲୋକପାତ କରିଥିଲେ ଏବଂ କୁଡ଼ୁମୀ ଜାତି ଯେଉଁ ଆନ୍ଦୋଳନ କରୁଛି, ବିଭିନ୍ନ ଦାବିକୁ ନେଇ ତାକୁ ଏକଜୁଟ ହୋଇ ଲଢ଼ିବାକୁ ଆହ୍ୱାନ ଦେଇଥିଲେ। ଓଡ଼ିଶା କୁମୁଡ଼ି ସେନା ରାଜ୍ୟ ସଭାପତି ଦିବ୍ୟ ସିଂ ମହାନ୍ତ ସାରସକଣା କୁମୁଡ଼ି ସମାଜ ତରଫରୁ ରାଜ୍ୟସଭା ସାଂସଦଙ୍କ ପାଖରେ ଦାବି ଜଣାଇଲେ। ବମ୍ବେ ଛକଠାରେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ଚୁହାଡ଼ ବିଦ୍ରୋହର ମହାନ ଜନନାୟକ ଶହୀଦ ରଘୁନାଥ ମହାନ୍ତଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଏବଂ କୁଡ଼ୁମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଓଡ଼ିଶା ବିଧାନସଭାରେ ଆଗାମୀ ଅଧିବେଶନରେ ଦାବି ଉପସ୍ଥାପନ କରିବା ପାଇଁ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କୁ ନିବେଦନ କରିଛନ୍ତି। ମନୋଜ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ ଏବଂ ଓଡ଼ିଶା କୁମୁଡ଼ି ସେନା ରାଜ୍ୟ ସମ୍ପାଦକ ଦୁର୍ଗାଚରଣ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଝୁମର କୁମୁଡ଼ି ଜନଜାତିର କଳା ସଂସ୍କୃତି ଝୁମର ପରିବେଷଣ କରି ଉପସ୍ଥିତ ଜନତାଙ୍କ ମନ ମୋହିଥିଲେ। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.